ବହୁତ କଷ୍ଟ ପ୍ରୟାସ ଯୋଗୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେବେ ଇଚ୍ଛା ସେଇ ତେବେ ହିଁ ରିଲିଜ ହେଇପାରିବ। ନବକଳେବର ଯୋଉ ସମୟରେ ରିଲିଜ ହବା ଦରକାର, ଆମେ ଠିକ ସେଇ ସମୟରେ ରିଲିଜ କରୁଛୁ। ଯୋଉମାନେ ଭକ୍ତମାନେ ଅଛନ୍ତି, ବହୁତ ମାତ୍ରାରେ ପୁରୀରେ ମତେ ଭଲ ପାଇବା ମିଳିଛି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ରୋମାଣ୍ଟିକ, ଆକ୍ସନ ସବୁ ପ୍ରକାର ଅଛି, କିନ୍ତୁ ଏଇଭଳିଆ ଫିଲ୍ମ ମୋ ଲାଇଫରେ ମୁଁ ଏଇଟା ବୋଧେ ମୋ ପ୍ରଥମ ଥର। ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। 3 ବର୍ଷ ପରେ ନବକଳେବର ରିଲିଜ ହେଇପାରିଛି। ବହୁତ କଷ୍ଟ ପ୍ରୟାସ ଯୋଗୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେବେ ଇଚ୍ଛା ସେଇ ତେବେ ହିଁ ରିଲିଜ ହେଇପାରିବ। ଆଉ ବହୁତ ଭାଗ୍ୟର କଥା ଯେ ବାହୁଡା ଦିନ ହିଁ ରିଲିଜ ହଉଛି। ତ ମୋର ଏଇଠି ଡାକିବାର ଦର୍ଶକମାନଙ୍କୁ କିଛି ବି ଆବଶ୍ୟକତା ନାହିଁ। ସବୁ ଭକ୍ତମାନେ ଡେଫିନେଟଲି ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଆମର ସଂସ୍କୃତି ପରମ୍ପରାକୁ ଜାଣନ୍ତୁ ଆଉ ବେଶୀ କିଛି ଜାଣିପାରନ୍ତୁ ଆମ ଜଗନ୍ନାଥଙ୍କ ପ୍ରଭୁଙ୍କର କଥା। ଆଉ କହି ରଖିବାକୁ ଚାହୁଁଛି, ଏ ଫିଲ୍ମରେ ମୁଁ ବି ସୁଯୋଗ ପାଇଛି ଆଉ ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ୟା ଦେହରେ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି। ମୁଁ ଆଶା କରିବି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ପରିଶ୍ରମ କରିଛି ଆଣ୍ଡ ଏଇ ଗୀତଟିକୁ ବି ମଧ୍ୟ କୋରିଓଗ୍ରାଫି ଦେଇଛନ୍ତି ଆମର ବବି ଇସଲାମ ସାର୍, ତାଙ୍କୁ ବି ମଧ୍ୟ ଧନ୍ୟବାଦ। ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଆଣ୍ଡ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିନି ଅପା ବହୁତ ପରିଶ୍ରମ କରିଛନ୍ତି ଏଇ ଫିଲ୍ମକୁ ନେଇକି, ତ ବିନି ଅପାଙ୍କ ଉପରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ଅଛି। ଏମିତି ବି ପ୍ରଭୁ ଆଶୀର୍ବାଦ କରନ୍ତୁ, ଭଲ ଭଲ ଫିଲ୍ମ ଭେଟାନ୍ତୁ। ଆଉ ମୁଁ ଆଶା କରିବି ସବୁ ଭକ୍ତମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ ଜଣାନ୍ତୁ। ବାହୁଡା ସମୟରେ ଏଇଟା ଗୋଟେ ପରଫେକ୍ଟ ଟାଇମ୍, ଆପଣମାନେ ଆସନ୍ତୁ ନିଶ୍ଚୟ।
ରଥଯାତ୍ରାରେ ରିଲିଜ ହେଇଛି, କେତେ ଚ୍ୟାଲେଞ୍ଜ ଆପଣଙ୍କୁ, ଲୋକ ଗ୍ରହଣ କରିବେ ନ କରିବେ ଏବଂ
ଡେଫିନେଟଲି ଗ୍ରହଣ କରିବେ ଲୋକ, କାହିଁକି ନା ଏଇଟା ହିଁ ମତଲବ ନବକଳେବର ଯୋଉ ସମୟରେ ରିଲିଜ ହବା ଦରକାର, ଆମେ ଠିକ ସେଇ ସମୟରେ ରିଲିଜ କରୁଛୁ। ଯୋଉମାନେ ଭକ୍ତମାନେ ଅଛନ୍ତି, ଯୋଉମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଦର୍ଶନ ବି କରୁଛନ୍ତି ଆଉ ସେଇମାନେ ରାତିରେ ଆସିକି ନିଜ ସପରିବାର ସହିତ ଫିଲ୍ମଟିକୁ ଦେଖିବେ। ତ ଠିକ ସମୟରେ ବି ରିଲିଜ ହେଇଛି। ମୁଁ ଚାହିଁବି ଯେ ଓଡିଆ ଦର୍ଶକମାନେ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଓଡିଆ ଫିଲ୍ମକୁ ଆଗକୁ ନିଅନ୍ତୁ। ଅବଭିୟସଲି ଆଗକୁ ଗଲାଣି, ଆପଣଙ୍କ ଡିମାଣ୍ଡ ବି ମଧ୍ୟ ଫୁଲଫିଲ୍ ହେଲାଣି। ମୁଁ ଆଶା କରିବି ଆପଣମାନଙ୍କ ସେମିତି ଭଲ ପାଇବା ଏ ଫିଲ୍ମକୁ ଦିଅନ୍ତୁ, ବହୁତ ଉପରକୁ ନିଅନ୍ତୁ।
କାଲି ପୁରୀ ଯାଇଥିଲେ ପ୍ରମୋସନ ପାଇଁ, କେତେ ଭଲ ପାଇବା ମିଳିଲା?
ବହୁତ ମାତ୍ରାରେ ପୁରୀରେ ମତେ ଭଲ ପାଇବା ମିଳିଛି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ସେଠିକାର ପୁରୀବାସୀ ମାନେ ବହୁତ ସାରା ବ୍ଲେସିଂସ୍ ମଧ୍ୟ ଦେଇଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ଆପଣ ଏଇଠି ପ୍ରମୋସନ କରିଲେ, ଅଡିଓ ରିଲିଜ କଲେ, ଏଇଟା ଗୋଟେ ଭାଗ୍ୟର କଥା, ପ୍ରଭୁଙ୍କର କଥା। ତ ପ୍ରଭୁଙ୍କର ଡୋରି ଲାଗିଥିଲା ବୋଲି ଆମେ ସମସ୍ତେ କାଲି ଅଡିଓ ରିଲିଜ କରିପାରିଛୁ ପୁରୀରେ। ମୁଁ ବି ମଧ୍ୟ ଆସିଥିଲି, ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ଅଡିଓ ରିଲିଜରେ ବି ଗୀତ ଦେଖିକି ସମସ୍ତେକୁ ବହୁତ ଭଲ ଲାଗିଛି। ତ ଆଶା କରୁଛି ଆଜି ଥିଏଟରରେ ଯେତେ ସବୁ ଦର୍ଶକମାନେ ଦେଖିବେ, ନିଶ୍ଚିନ୍ତ ଭଲ ପାଇବେ।
ଆପଣ ବହୁତ ସାରା ଫିଲ୍ମ କରିଛନ୍ତି, ନବକଳେବର ଫିଲ୍ମରେ ଆପଣ କେତେ ଗର୍ବିତ ମନେ କରୁଛନ୍ତି?
ବହୁତ ଗର୍ବିତ, କାହିଁକି ନା ସବୁ ଫିଲ୍ମ ତ ରୋମାଣ୍ଟିକ, ଆକ୍ସନ ସବୁ ପ୍ରକାର ଅଛି, କିନ୍ତୁ ଏଇଭଳିଆ ଫିଲ୍ମ ମୋ ଲାଇଫରେ ମୁଁ ଏଇଟା ବୋଧେ ମୋ ପ୍ରଥମ ଥର ଆଉ ମୁଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ସେତେବେଳେ କୌଣସି ଆର୍ଟିଷ୍ଟ ମନା କରିପାରିବେନି, ପ୍ରଥମେ ହଁ ହିଁ କହିବେ। ସେଇଭଳିଆ ମତେ ଯେବେ ବି ସୁଯୋଗଟି ଆସିଥିଲା, ମୁଁ ଆନ୍ତରିକତା ସହିତ ହଁ କରିଥିଲି, ବହୁତ ଖୁସି ଅନୁଭବ କରିଥିଲି। ବିନି ଅପାକୁ ବି ମଧ୍ୟ ଧନ୍ୟବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ, ବବି ଇସଲାମ ସାର୍କୁ ବି ଧନ୍ୟବାଦ।